ଆଜି ବାଇଗଣ ତୋଳିବା ଗୋଟେ ଅର୍ଡ଼ର ଅଛି, 50-60 କିଲୋ ଭଳିଆ ତୋଳା ହେବ ଆଉ। ଦେଖନ୍ତୁ, ଇଏ ହେଉଛି ଲମ୍ବା ବାଇଗଣ, କଳାର ଜହରି, ଧଳାର ବି ଜହରି, ଆଉ କଷି ବାଇଗଣ ଗୁଡ଼ାକ। ଗୋଲ ବାଇଗଣ ଲଗେଇଲେ କିଛି ନାହିଁ ଯେ ଅମଳ ବହୁତ କମ୍, ସେଥିପାଇଁ ଆମେ ଲମ୍ବା ବାଇଗଣ ଲଗାଉଛୁ, ଅମଳଟା ଭଲ ହେବ। ଅଲଗା ବାଇଗଣରେ ଏତେ ଫଳ ଆସିବ ନାହିଁ। କଷି ବାଇଗଣ ତୋଳା ହେଉଛି। କଷି ବାଇଗଣ ତୋଳିଲେ କ'ଣ ନା ମାନେ ବାଇଗଣଟା ଚେଦ୍ ରହିବ। ଯଦି ବଡ଼ ସାଇଜ୍ କରିଦେବୁ, ବାଇଗଣର କଲର୍ ଫେଡ଼୍ ଆସିବ, ତା ଅମଳ ଗଛ ଖରାପ ବି ହେଇଯିବ। ଆଉ ଲମ୍ବା ବାଇଗଣ ଲଗେଇବା କାରଣ ହେଉଛି ଅମଳ ଅଧିକା।
ରେଗୁଲାର ତୋଳା ହେଉଛି।
ବାଇଗଣ ଦେଖନ୍ତୁ, ଗଛରେ ଯେତେବେଳେ ଥବ ସେତେବେଳେ ତୋଳିବାକୁ ବାଧ୍ୟ। ତା ଦେହରେ ରେଗୁଲାର ନୁହଁ, ବାଇଗଣ କିଆରିରେ ତୋଳିବା ପର୍ଯ୍ୟନ୍ତ ସରିବ, ତୋଳିଲା ପରେ 4 ଦିନ ପରେ ଫେଣି ତୋଳା ହେବ, କାହିଁକିନା ଗଛ ଖରାପ ହେବନି। ଆଉ ଏଇନା କଖାରୁ ଫୁଲଟା ରେଗୁଲାର ତୋଳା ହେଉଛି, ବାଇଗଣଟା 3-4 ଦିନ ପରେ ଫେଣି ତୋଳା ହେବ। ଆଉ ଏ ଗୋଟା କାଟ କଟି ସାରିଲା ପରେ ଗୋଟା କାଟ ତୋଳା ସରିଲେ। ଆଉ 4 ଦିନ ତଳେ ତୋଳା ଚାଲିଥିଲା ବି ସେଇ, ସିଏ ଗୋଟା କାଟ ଯାଇଥିଲା, ଇଏ ଗୋଟା ଫେଣି ଗୋଟା କାଟ ଚାଲିଛି। ମାନେ ନ ତୋଳିଲେ, ବଡ଼ ସାଇଜ୍ କରିଦେଲେ ବାଇଗଣ ଗଛ ଖରାପ ହେଇଯିବ। ଗଛରେ ବାଇଗଣ ରହିଲେ ବାଇଗଣ ଖରାପ ହେଇଯିବ ଗଛ, ମୁଖ୍ୟ କଥା। ତା ଦେହରେ ଆମେ ବଡ଼ ସାଇଜ୍ କଲେ କିଛି ନାହିଁ ଯେ, ମେନ୍ କଥା ହେଉଛି ଗଛକୁ ବାଧା ହେବ, ପ୍ଲସ୍ ବାଇଗଣ ଖରାପ ହେବ, ପୁଣି ନେବାକୁ ଭଲ ପାଇବେନି। କଷି ବାଇଗଣ ତୋଳିଲେ ଚାହିଦା ରହିବ, ଭଲ ହେବ। ସେଥିପାଇଁ ଆମେ କଷି କଷି ବାଇଗଣ ତୋଳିଲେ କଲର୍ଟା ଭଲ ରହିବ, ଲୋକ ନେବାକୁ ସୁବିଧା, ଆମକୁ ହାଲକା ହେବ ଓଜନରେ, ହେଲେ କଲର୍ ଭଲ ରହିବ। ବାଇଗଣ ତୋଳିବା କାରଣ ହେଉଛି ଯେ ଆମର ସିନା ଲାଭ କମ୍ ହେବ, ହେଲେ ଗଛ ହାଲକା ହେଇକିନା ଅମଳଟା ଅଧିକା ହେବ। ସେଥିପାଇଁ ଗଛଟା ସୁସ୍ଥ ରହିବ, ଅଧିକା ଦିନ ଫଳିବ, ଗଛ ବେମାରିଆ ହେବନି। ବାଇଗଣ ଗଛରେ ରହିଲା ମାନେ ବାଇଗଣ ଗଛ ବେମାରୀ ହେଇଯିବ।
ହାରାହାରି ଭାଇ, ତମେ କେତେ ଗୁଣ୍ଠୁ ବିଲରେ ଲଗେଇଛ ଏଇନା ଫସଲ?
ଇଏ ହାରାହାରି 2 ଏକର 2 ଏକର 10 ଗୁଣ୍ଠ କି 5 ଗୁଣ୍ଠ ଖଣ୍ଡେ ହେବ ଆଉ।
2 ଏକର 10 ଗୁଣ୍ଠୁ ଭିତରେ ତ ଯାହା ବି ହେଲେ ସାର ବି ପଡ଼ୁଥିବ, ଅଧିକା ପଇସା ଲାଗୁଥିବ।
ନାଇଁ, ସାର ପଇସା ମାର୍କେଟରେ ଯେଉଁ ରେଟ୍ ମିଳୁଛି, ଆମର ଦହିସରା ମାଧପୁର ଅଛି ଗୋଟେ ଦୋକାନ ଅଛି ନନା, ସେଠୁ ଆମେ ଆଣୁ। ଆମେ ଦେଖୁଛୁ ବଜାର ରେଟ୍ଠୁ ବି ଟିକେ ଖାଲ ରୁହେ ଆମକୁ, ସେଥିପାଇଁ ଆମେ ସେଠିକି ଯାଉଛୁ। ବେଳ ପଡ଼ିଲେ ବି ଆମ ପାଖରେ ପଇସା ପତ୍ର ନଥିବ, ସିଏ ଛାଡ଼ିଦେବେ, କହିବେ ନାହିଁ, ଆପଣ ଆରଥର ଆସିକି ନିଅନ୍ତୁ, କିଛି କଥା ନାହିଁ, ଆପଣ ତ ଆସିକି ସାର୍ 10-12 ବର୍ଷ ହେଲା ନେଲେଣି ଦୋକାନରୁ, କିଛି ଅସୁବିଧା ନାହିଁ। ସେଥିପାଇଁ ଆମକୁ ଟିକେ ସୁବିଧା ହୁଏ, ତା ଦେହରେ ଆମକୁ ଟିକେ ମହରଗ ପଡ଼େନି ଆଉ, ସେଇଟା ହେଲା କଥା। ଆଉ ଆମର ଯେଉଁ ଭାଇ ଚାଷ କରୁଛନ୍ତି, କିଛି ଚାଷୀ ଭାଇମାନେ ବି ଜାଣିନଥିବେ, ତଥାପି ବହୁତ ଲୋକ ଜାଣିଥିବେ। ଚାଷୀ ଭାଇମାନେ ଆମ ଦହିସରା ମାଧପୁରରେ ନନା ଗୋଟେ ଦୋକାନ ଦେଇଛନ୍ତି, ସେଠି ବି ଜାଣିଥିବେ ତାଙ୍କ ବ୍ୟବହାର ଏତେ ଭଲ, ଆଉ ରେଟ୍ ବି ଆମକୁ ଟିକେ ହାଲକା ହୁଏ। କିଛି ଚାଷୀ ଭାଇ ଜାଣିଥିବେ ତାଙ୍କ ରେଟ୍ ହାଲକା ଅଛି, ଏଇଟା ହେଲା କଥା। ଆଉ ନେକ୍ସଟ ଟାଇମ୍ ବି ଯେଉଁମାନେ ଭାଇ ଯାଇନାହାନ୍ତି, ଯାଇକି ଆଣିବେ, କିଛି ଅସୁବିଧା ନାହିଁ, ଭଲ ଜିନିଷ ମିଳୁଛି, ସେମାନେ ଆଣନ୍ତୁ।